ନମସ୍କାର, welcome to Heart Pulse. ମୁଁ ଡକ୍ଟର ଆଶିଷ ମହାପାତ୍ର, ସିନିୟର ଇଣ୍ଟରଭେନସନାଲ କାର୍ଡିଓଲୋଜିଷ୍ଟ। ଆମେ ଲାଷ୍ଟ ଟପିକରେ ଆଥେରୋସ୍କ୍ଲେରୋସିସ୍ ବିଷୟରେ ଡିସ୍କସ୍ କରିଥିଲେ। ଆମେ ଦେଖିଥିଲେ କି ଆଥେରୋସ୍କ୍ଲେରୋସିସ୍ କେତେ ଭୟଙ୍କର। ଆମେ ମାନେ ଆଥେରୋସ୍କ୍ଲେରୋସିସ୍ କୁ mother of all heart and blood vessels disease କହିଥାଉ, ଯେମିତିକି ହାର୍ଟ ଆଟାକ୍ ହେଇଗଲା କି ଷ୍ଟ୍ରୋକ୍ ହେଇଗଲା। ଆକ୍ଚୁଆଲି ଆମେ ଏପରି ଏମିତି କହିପାରିବା, ଯଦି କୌଣସି ବ୍ୟକ୍ତି କାର ଆକ୍ସିଡେଣ୍ଟସ ବା ଆମର କ୍ୟାନ୍ସରରେ ପ୍ରାଣ ନ ହରାଉଛି, ତାହେଲେ ଏହି ଆଥେରୋସ୍କ୍ଲେରୋସିସ୍ ତାର ମୃତ୍ୟୁ ପାଇଁ ବହୁ ମାତ୍ରାରେ ଦାୟୀ। ତ ଆମେ ଏବେ ଡିସ୍କସ୍ କରିବା କି ଆଥେରୋସ୍କ୍ଲେରୋସିସ୍ କୁ ଆମେ କେମିତି ଷ୍ଟପ୍ କରିପାରିବା, ମାନେ ତାର ପ୍ରୋଗ୍ରେସକୁ କେମିତି ଷ୍ଟପ୍ କରିପାରିବା, ତାକୁ କେମିତି ଷ୍ଟାବିଲାଇଜ କରିପାରିବା, ତାକୁ କେମିତି ରିଗ୍ରେସ କରିପାରିବା। ଏହା ସବୁ ଡିପେଣ୍ଡ କରେ ଆମେ ଆମର ଲାଇଫ ଷ୍ଟାଇଲକୁ କେତେ ମାତ୍ରାରେ ଅପ୍ଟିମାଇଜ କରିପାରିଛେ ୟା ଆମର LDL କୋଲେଷ୍ଟ୍ରଲକୁ କେତେ ମାତ୍ରାରେ କମେଇ ପାରୁଛେ। But from the beginning, to be honest, ଯଦି ଆପଣଙ୍କର ଆର୍ଟରୀ ବା ଧମନୀରେ ବହୁତ ଦିନ ଧରି କ୍ୟାଲସିୟମ ଡିପୋଜିଟ ହେଇଛି, ତ ଏହି କ୍ୟାଲସିୟମ ବା ପ୍ଲାକକୁ ଆମେ କମ୍ପ୍ଲିଟଲି ରିଭର୍ସ କରିପାରିବା ନାହିଁ। ଏହା କେବେ ବି ପସିବଲ ନୁହଁ। ଆଜି ଆମେ ଏହା ଉପରେ ଚର୍ଚ୍ଚା କରିବା। ଯଦି ଆପଣ ଏହି କ୍ୱେଶ୍ଚିନ୍କୁ ଇଣ୍ଟରନେଟରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ମୋର ଦାନ 1000 ଭିଡିଓଜ ମିଳିବ, ଯୋଉମାନେ କି କହୁଛନ୍ତି କି ଏହି ସୁପର ଫୁଡ କୁ ଆପଣ ଡେଲି ନେଲେ ବା କ୍ରାନବେରୀ ଜୁସ୍ ଡେଲି ପିଇଲେ ତ ଆପଣଙ୍କର ଆର୍ଟରୀ କ୍ଲିନ ହୋଇଯିବ, ଆପଣ ରୋଗମୁକ୍ତ ହୋଇଯିବେ। ବଟ୍ ସରି ଟୁ ସେ, ଏହା ଏତେ ସହଜ ନୁହଁ। ଆମେ ରିସର୍ଚ୍ଚ କଲାବେଳେ, ଯେତେବେଳେ କାର୍ଡିଓଲୋଜି ରିସର୍ଚ୍ଚ ଫେଲୋଜ ଆମେ ହାର୍ଟ ଆଟାକ୍ ବା ଷ୍ଟ୍ରୋକ ରେ ଡେଥ୍ ହୋଇଥିବା ପେସେଣ୍ଟ ମାନଙ୍କର ଆର୍ଟରୀକୁ ଏକ୍ସାମିନ କରୁ, ଆର୍ଟରୀର ଇନର ଲେୟାରରେ କ୍ୟାଲସିୟମ ଡିପୋଜିଟ୍ସ ଦେଖିଥାଉ, ତ ତାହା ଯେପରି ଷ୍ଟୋନ୍ସ ଲେୟାର ବାଇ ଲେୟାର ହୋଇ ବସିଥାଏ, ଆପଣ ଫିଲ୍ ମଧ୍ୟ କରିପାରିବେ। ତ ଏହି କ୍ୟାଲସିୟମକୁ ରାତାରାତି ସୁପର ଡ୍ରିଙ୍କ୍ସ ନେଇକି ରିଭର୍ସ କରିବା କେବେ ବି ପସିବଲ ନୁହଁ। ତ ମୋର ରିକ୍ୱେଷ୍ଟ, ଆପଣ ଏଇ ସବୁ ଭିଡିଓ ଦେଖି ବାୟାସ ହୁଅନ୍ତୁ ନାହିଁ। କିନ୍ତୁ ଆମେ ଦେଖିବା କି କେତେ ମାତ୍ରାରେ ୟାକୁ ଷ୍ଟାବିଲାଇଜ କରିପାରିବା, କେତେ ମାତ୍ରାରେ ରିଭର୍ସ କରିପାରିବା, କେତେ ମାତ୍ରାରେ ଏହା ପସିବଲ, ତାହା ଉପରେ ଡିସ୍କସ କରିବା ଏବେ। ତ ଦେଖିବା ଆମେ ଆଥେରୋସ୍କ୍ଲେରୋସିସ୍ କୁ ମେଡିସିନରେ କେମିତି ଟ୍ରିଟମେଣ୍ଟ କରିବା। ଆପଣମାନେ କୋଲେଷ୍ଟ୍ରଲ ଲୋୟରିଂ ଏଜେଣ୍ଟସ ବିଷୟରେ ଶୁଣିଥିବେ, ମେ ବି ଆପଣଙ୍କର ଘରେ ମା, ବାପା, ଭାଇ, ଭଉଣୀ ନଉଥିବେ। ତାକୁ ଆମେ ଷ୍ଟାଟିନ୍ସ କହିଥାଉ। ଆଟୋରଭାଷ୍ଟାଟିନ୍, ସିମଭାଷ୍ଟାଟିନ୍ସ, ବହୁତ ଭେରାଇଟିଜ ଅଫ ଷ୍ଟାଟିନ୍ସ ଅଛି। ଷ୍ଟାଟିନ୍ସ ଗୋଟେ ପ୍ରୁଭଡ ମେଡିସିନ। ଏହା ଉପରେ ବହୁତ ଷ୍ଟଡିଜ ବି ହେଇଛି। ଜାଟୁନ ଷ୍ଟଡିଜରେ ଦେଖାଯାଇଛି କି ଏହି ଷ୍ଟାଟିନ୍ସ କୋଲେଷ୍ଟ୍ରଲ ରିଡକ୍ସନ ଇଫେକ୍ଟ ସହିତ ପ୍ଲାକ୍ ସାଇଜ ରିଡକ୍ସନ ର ଇଫେକ୍ଟ ରହିଛି ୟା ପ୍ଲାକ୍ ସାଇଜ କୁ ବି ରିଡ୍ୟୁସ କରିପାରିଛି। ତ ଏଟା ଗୋଟେ ଫୁଲ ପ୍ରୁଭଡ ଟ୍ରିଟମେଣ୍ଟ। ତ ଏବେ ନୂଆ ଭେରାଇଟିଜ ଅଫ ମେଡିସିନ୍ସ ଆସିଲାଣି କୋଲେଷ୍ଟ୍ରଲ ରିଡକ୍ସନ କରିବା ପାଇଁ, ଯେମିତି PCSK9 inhibitor ହେଇଗଲା ଆପଣଙ୍କ, ଇଭୋଲୋକୁମାବ, ଆଲିରୋକୁମାବ, ଇନକ୍ଲିସିରାନ, ବହୁତ ଆହୁରି ବି ଅଛି। ତ ଏତେ ସବୁ ଆମେ ଡିଟେଲରେ ଡିସ୍କସ କରିବା ନାହିଁ, ବହୁତ ମେଡିସିନ ହୋଇଯିବ, ଏଇଟା ବହୁତ କମ୍ପ୍ଲିକେଟେଡ ହେଇଯିବ ଆପଣଙ୍କ ପାଇଁ ବୁଝିବା ପାଇଁ। ଆମେ ଯେତେ ସିମ୍ପଲ ରଖିବା ସେତେ ଭଲ। ଆପଣମାନେ ଯେତେ ବୁଝିପାରିବେ ତାହେଲେ ବି କି ଲାଭ ଅଛି। ତ ଏବେ ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଡିସ୍କସ କରିବା କି ଆମେ ନ୍ୟୁଟ୍ରିସନରେ କିପରି ଆଥେରୋସ୍କ୍ଲେରୋସିସ୍ କୁ ରିଭର୍ସ କରିପାରିବା। ତ ଆଜିକାଲି ବହୁତ ଆଡଭର୍ଟାଇଜମେଣ୍ଟ ଆପଣମାନେ ଦେଖୁଥିବେ, ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଭିଡିଓଜ ବନଉଛନ୍ତି ବା ଡାଏଟ ସପ୍ଲିମେଣ୍ଟ କମ୍ପାନିଜ ମାନେ ଭିଡିଓ ବନଉଛନ୍ତି, ଭିଟାମିନ ଇ, ଭିଟାମିନ ସି, ଆପଣଙ୍କର ଗ୍ରେପ୍ ସିଡ୍ ଏକ୍ସଟ୍ରାକ୍ଟସ, ଆପଣଙ୍କର ଟର୍ମେରିକ ୟା CoQ enzyme and many more. ଆମେ ଇଚ୍ ଇଣ୍ଡିଭିଜୁଆଲ କୁ ଡିଟେଲ୍ସ ରେ ଯିବା କିଛି ଦରକାର ନାହିଁ, ମୁଁ ଭେରି ସର୍ଟଲି କହିବି। ଆଜି ପର୍ଯ୍ୟନ୍ତ ଯେତେ ବି ଷ୍ଟଡିଜ ହୋଇଛି ଅଲ୍ ଓଭର the world ଏହି ସୋ କଲ୍ଡ ଆଣ୍ଟିଅକ୍ସିଡେଣ୍ଟସ ମାନଙ୍କୁ ନେଇ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ଷ୍ଟଡିରେ ଏମାନଙ୍କର ଆଥେରୋସ୍କ୍ଲେରୋସିସ୍ ଉପରେ ପ୍ରୋଟେକ୍ଟିଭ ଇଫେକ୍ଟ ଦେଖାଯାଏ ନାହିଁ। ତ ଏହାର କାରଣ କଣ ହୋଇପାରେ? On one hand, free radicals ମାନେ LDL କୋଲେଷ୍ଟ୍ରଲକୁ ଅକ୍ସିଡାଇଜ କରିକି ଆଥେରୋସ୍କ୍ଲେରୋସିସ୍ କରିଥାନ୍ତି। ତ ଆମେ ଯୋଉ ଆଣ୍ଟିଅକ୍ସିଡେଣ୍ଟସ ନଉଛେ, ଏଇ ଆଣ୍ଟିଅକ୍ସିଡେଣ୍ଟସ ମାନେ ଏଇ ଫ୍ରି ରେଡିକାଲକୁ ଆବଜର୍ବ କରିଥାନ୍ତି, it's okay, but on the other hand, free radicals ବି ଆମ ବଡି ପାଇଁ important. They play very major role in many vital functions of our body to maintain our body function. ଯଦି ଆମେ ଆଥେରୋସ୍କ୍ଲେରୋସିସ୍ ହଉଛି ବୋଲି ଆମେ ଆଣ୍ଟିଅକ୍ସିଡେଣ୍ଟସ ନଉଛେ, ତ ଏଇ ଆଣ୍ଟିଅକ୍ସିଡେଣ୍ଟସ ମାନେ ଯଦି ଫ୍ରି ରେଡିକାଲକୁ ଆବଜର୍ବ କରି ଯାଉଛନ୍ତି, ତାହେଲେ ଆମେ ଆର୍ଟିଫିସିଆଲି ଆମ ବଡିରେ ଡ୍ୟାମେଜ ପ୍ରମୋଟ କରୁଛେ। କାହିଁକି ନା ଆମର ଫ୍ରି ରେଡିକାଲ୍ସ କମି ଯାଉଛନ୍ତି, ଆମର ବଡିର ଭାଇଟାଲ ଫଙ୍କସନ୍ସ କ୍ୟାରି ଆଉଟ୍ ହେଇପାରୁନି, ତ ବଡି ବାଲାନ୍ସ ମେଣ୍ଟେନ କରିପାରୁନି। ସୋ ଏହା ମେ ବି ହୋଇପାରେ କି ସେଥିପାଇଁ ଏହାର ବଡି ଉପରେ କିଛି ବେନିଫିସିଆଲ ଇଫେକ୍ଟ ଏପର୍ଯ୍ୟନ୍ତ ଦେଖାଯାଏ ନାହିଁ। କିନ୍ତୁ ଆମେ ଡାଏଟାରୀ ସପ୍ଲିମେଣ୍ଟସ ର ବେନିଫିସିଆଲ ଇଫେକ୍ଟକୁ କେବେ ବି ରୁଲ ଆଉଟ୍ କରିପାରିବେ ନାହିଁ। ଫର ଏକ୍ସାମ୍ପଲ, ଆପଣ ଗାର୍ଲିକ ପ୍ରିପାରେସନ ଶୁଣିଥିବେ। ଗାର୍ଲିକ, ଆପଣଙ୍କ ରସୁଣ ଯୋଉ ନଉଛନ୍ତି, ତାର ହାର୍ଟ ଆଣ୍ଡ ବ୍ଲଡ ଭେସଲ୍ସ ଉପରେ ବହୁତ ଭଲ ଇଫେକ୍ଟ ଅଛି। ଆମେ ଏହାକୁ ମନା କରିପାରିବା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ପ୍ରମିଜିଂ ଡେଟା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୁ ବି ଅନେଷ୍ଟ କିଛି କନକ୍ଲୁସିଭ ଡେଟା ନାହିଁ। Everything is pending. ଆମେ ମାନେ କାର୍ଡିଓଲୋଜି ସବୁବେଳେ ରେକମେଣ୍ଡେସନ୍ସ ଫଲୋ କରୁ। ରେକମେଣ୍ଡେସନ୍ସ ମାନେ ହଉଛି ଯେତେ ବି all over the world, international ଲେଭେଲରେ ଯେତେ ବି cardiology preventive medicine research studies ହେଇଛି, ସେମାନେ କଣ କହୁଛନ୍ତି? ସେମାନେ ଏହା କହୁଛନ୍ତି, ଯଦି କୌଣସି ବ୍ୟକ୍ତିର ଭିଟାମିନ ଡେଫିସିଏନ୍ସି ନାହିଁ ଆଉ ସେ artificial vitamins, market available vitamins ନଉଛି ୟା ଆଣ୍ଟିଅକ୍ସିଡେଣ୍ଟସ ନଉଛି, ତାର Heart and blood vessels disease ଉପରେ ୟା ଆଥେରୋସ୍କ୍ଲେରୋସିସ୍ ଉପରେ କୌଣସି ବି ପ୍ରୋଟେକ୍ଟିଭ ଇଫେକ୍ଟ ନାହିଁ। କିନ୍ତୁ ଯଦି natural available vitamins and minerals ଆପଣ ନଉଛନ୍ତି, ଯେମିତି ଆପଣ ଫ୍ରୁଟ୍ସ ହେଇଗଲା ବା ଭେଜିଟେବଲ୍ସ ହେଇଗଲା, so they have beneficial effects on our body. ତ ବର୍ତ୍ତମାନ ଆମେ ଦେଖିବା କି ଯଦି ଆମକୁ ଅଲରେଡି ଆଥେରୋସ୍କ୍ଲେରୋସିସ୍ ହୋଇଛି, ତା ମାନେ ହଉଛି ଯଦି ଆପଣଙ୍କୁ କେବେ ହାର୍ଟ ଆଟାକ୍ ହୋଇଛି ୟା ଆପଣଙ୍କର କେବେ ନା କେବେ ଆଞ୍ଜିଓଗ୍ରାଫି ହେଇଛି, ସେଥିରେ ଆପଣଙ୍କୁ ଆଥେରୋସ୍କ୍ଲେରୋସିସ୍ ଡିଜିଜ ଡାୟଗ୍ନୋଜ ହେଇଛି, ଦେନ୍ ଆମେ ବର୍ତ୍ତମାନ ସଜାଗ ହୋଇଯିବା କଥା ତାକି ଆମକୁ ହାର୍ଟ ଆଟାକ୍ ଆଉ ନ ହଉ ୟା ଷ୍ଟ୍ରୋକ୍ ଆଉ ଥରେ ନ ହଉ। ସେଥିପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ କି lifestyle modification and medicines prescribed by doctors or cardiologist, ଏ ଦିଟାଙ୍କ ଦ୍ୱାରା ଆମେ ଆଥେରୋସ୍କ୍ଲେରୋସିସକୁ ବହୁତ ମାତ୍ରାରେ ଷ୍ଟାବିଲାଇଜ କରିପାରିବା ୟା ତାକୁ ରିଗ୍ରେସ ମଧ୍ୟ କରିପାରିବା, କିଛି ମାତ୍ରା ରିଭର୍ସ ମଧ୍ୟ କରିପାରିବା। ହଁ, ଟୁ ବି ଅନେଷ୍ଟ, ଆମେ କମ୍ପ୍ଲିଟଲି ଡିଜିଜ ଫ୍ରି କରିପାରିବା ନାହିଁ, ବଟ୍ ଆମେ ରିସ୍କ ଫ୍ରି ଜୋନକୁ ଆସିପାରିବା। That is very important. Our target is to be fit and disease free. ତ ସେତିକି ଆମେ ଆଚିଭ୍ କରିପାରିବା। So the most effective weapon to fight against atherosclerosis is very much person specific. It is different for different persons. So what are the things to be done ଯୋଉଥିରେ କି ଆମେ ଆଥେରୋସ୍କ୍ଲେରୋସିସ୍ କୁ ପ୍ରିଭେଣ୍ଟ କରିପାରିବା? ନମ୍ବର 1 ହଉଛି ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବା। Number 2, healthy plant based diet ନବା, very less amount of animal based diet. Number 3, daily physical activity, limit ଭିତରେ ହିଁ ରହି। Excess of everything is bad, so ଆମେ ଯେତେ ନିଜର ଲିମିଟ ଭିତରେ ରହି ଫିଜିକାଲ ଆକ୍ଟିଭିଟି କରିବା, ସେତେ ଆମ ପାଇଁ ଭଲ। ନମ୍ବର 4 ହଉଛି ଆମେ stress free life. Stress free life ମାନେ it's easy to say, but ଆମେ ସମସ୍ତଙ୍କର ଲାଇଫରେ ଷ୍ଟ୍ରେସ୍ ଅଛି, ବଟ୍ ଆମେ ଚେଷ୍ଟା କରିବା କି କେମିତି ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବା। ତ ଆଶା କରେ ଆପଣମାନେ ବୁଝିପାରିଲେ ଆଥେରୋସ୍କ୍ଲେରୋସିସ୍ କିପରି ହଉଛି ଆଉ କଣ କଲେ ଆମେ ସେଥିରୁ ନିଜକୁ ପ୍ରୋଟେକ୍ଟ କରିପାରିବା, ହାର୍ଟ ଆଟାକ୍ ଆଣ୍ଡ ଷ୍ଟ୍ରୋକ୍ କୁ ନିଜକୁ ପ୍ରୋଟେକ୍ଟ କରିପାରିବା। ନମସ୍କାର।